ପୁରୀରେ ମହାପ୍ରଭୁଙ୍କ ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ଘଟଣାରେ ଜବାବ ଦାଖଲ କଲେ ଚାରି ଦଇତାପତି। ତେବେ ଦଇତାପତିଙ୍କ ଲିଖିତ ଉତ୍ତରକୁ ସାର୍ବଜନୀନ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏହାକୁ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। ଗତ 2015 ଜୁନ୍ 15ରେ ନବକଳେବର ବ୍ରହ୍ମ ସଂସ୍ଥାପନ ରାତିରେ 11 ଜଣ ସେବାୟତଙ୍କ ଯୋଗୁଁ ବ୍ରହ୍ମ ସଂସ୍ଥାପନରେ ବିଳମ୍ବ ହୋଇ ଦିନରେ ଏହା ସମ୍ପନ୍ନ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ଦୁଇ ଜଣ ଦଇତାପତି ସେବାୟତଙ୍କୁ ତତ୍କାଳ ନିଲମ୍ବନ କରାଯାଇଥିଲା। ପରେ ତଦନ୍ତ ପାଇଁ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହାପରେ 10 ଜଣ ସେବାୟତ ଓ ଜଣେ ମହାରଣାଙ୍କୁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ପରେ ଆଉ 6 ଜଣ ବରିଷ୍ଠ ଦଇତାପତିଙ୍କୁ ଶ୍ରୀମନ୍ଦିର ପ୍ରଶାସକ ନୋଟିସ୍ ଜାରି କରିଥିଲେ।
ଆମର ମ୍ୟାନେଜିଂ କମିଟିର ନିଷ୍ପତ୍ତି ପ୍ରକାରେ ଆପଣମାନଙ୍କୁ କୁହାହେଇଥିଲା, ସେ ରିପୋର୍ଟକୁ ଆମେ ପବ୍ଲିକ୍ କରିବୁନି, ଆଉ ଯେଉଁମାନେ ତା ଦେହରେ ଇଏ ଥିବେ ତାଙ୍କୁ ନୋଟିସ୍ ଦିଆଯିବ। ସେ ନୋଟିସ୍ ପାଇସାରିଲା ପରେ ଯେଉଁ ଦଇତାପତିମାନଙ୍କୁ ଯେଉଁମାନେ ଅଛନ୍ତି, ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆହେଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍, ସେଇଟା ଚାଲିବ। ରିପୋର୍ଟ ଆଉ ସାର୍ବଜନୀନ ନ କରିବା ପାଇଁ ଯେଟା ସମ୍ବେଦନଶୀଳ ବିଷୟ, ସେଟାକୁ ଆମେ ଏଇଟା ମନ୍ଦିର ପ୍ରଶାସନ ଅଧୀନରେ ରହିବ। ଏଇଟା ମ୍ୟାନେଜିଂ କମିଟିର ନିଷ୍ପତ୍ତି।